ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହେଲା ନିଟ୍ ୟୁଜି 2026 ପରୀକ୍ଷା। ମେ 3ରେ ପରୀକ୍ଷା ଦେଇଥିଲେ ପାଖାପାଖି 23 ଲକ୍ଷ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ ପରୀକ୍ଷା ବାତିଲ ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ସାନି ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ ବୋଲି ଏନ୍ଟିଏ କହିଛି। ସାନି ପରୀକ୍ଷା ହେଲେ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା କେନ୍ଦ୍ର ବଦଳିବନି ଏବଂ ସେମାନଙ୍କୁ ପୁଣି ଥରେ ପରୀକ୍ଷା ଫି ଦେବାକୁ ପଡ଼ିବନି ବୋଲି ସ୍ପଷ୍ଟ କରିଦେଇଛି ଏନ୍ଟିଏ। ଏଥିସହ ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ବାତିଲ ହେଲା ନିଟ୍ ୟୁଜି 2026 ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ମେ 3ରେ ପରୀକ୍ଷା ଦେଇଥିଲେ ପାଖାପାଖି 23 ଲକ୍ଷ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଲିକ୍ ଘଟଣାର ଯାଞ୍ଚ କରିବ ସିବିଆଇ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଗତ 3 ତାରିଖରେ ସାରା ଦେଶରେ ପରୀକ୍ଷା ଦେଇଥିଲେ 22,79,000 ଛାତ୍ରଛାତ୍ରୀ। ଏନ୍ଟିଏ କହିଛି ଯେ ପୁଣି ଥରେ ପରୀକ୍ଷା ହେବ। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ପୁଣି ଥରେ ପରୀକ୍ଷା ହେଲେ ପରୀକ୍ଷାର୍ଥୀଙ୍କୁ ଆଉଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ବଦଳିବନି ପରୀକ୍ଷା କେନ୍ଦ୍ର। ନୂଆ ଆଡମିଟ୍ କାର୍ଡ ପାଇଁ ନୂଆ ତାରିଖ ଘୋଷଣା ହେବ। ସେଭଳି ପରୀକ୍ଷାର୍ଥୀଙ୍କୁ ଆଉଥରେ ପରୀକ୍ଷା ଫିସ୍ ଦେବାକୁ ପଡ଼ିବନି ବୋଲି ସ୍ପଷ୍ଟ କରିଛି ଏନ୍ଟିଏ। ଏନ୍ଟିଏର ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି ଯେ ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି।
बच्चों के लिए हम दोबारा परीक्षा कराएंगे, जो कि एकदम फेयर तरीके से होगी, जिसमें किसी भी तरह की अनियमितता नहीं होगी। हमने एनटीए के ऊपर जिम्मेदारी लेते हुए यह भी निर्णय लिया कि हम जो अगली परीक्षा दोबारा कराएंगे उसके लिए कोई एडिशनल फीस नहीं चार्ज करेंगे और न ही सिर्फ वह, चूंकि बच्चों को दोबारा आना पड़ रहा है परीक्षा देने के लिए, हमने जो पहली बार जो परीक्षा कराई थी उसके लिए जो फीस ली थी उसको भी हम रिफंड करेंगे।
ଏନ୍ଟିଏ ଡିଜି ଅଭିଷେକ ସିଂଙ୍କ କହିବା କଥା, ମେ 7 ତାରିଖ ବିଳମ୍ବିତ ରାତିରେ ତାଙ୍କ ପାଖକୁ ହ୍ୱାଟ୍ସଆପ୍ ମେସେଜ ଆସିଥିଲା, ଯେଉଁଥିରେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କିଛି ତଥ୍ୟ ଦିଆଯାଇଥିଲା। ତେବେ ଏଭଳି ଘଟଣାକୁ ଗମ୍ଭୀରତାର ସହ ନେଇ ଯାଞ୍ଚ ଆରମ୍ଭ କରିଥିଲା ଏନ୍ଟିଏ। ମେ 8 ଏବଂ 9ରେ ଏଜେନ୍ସି ଏହି ହ୍ୱାଟ୍ସଆପ୍ ମେସେଜର ଯାଞ୍ଚ କରିବା ପରେ ମେ 10 ଓ 11ରେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିଥିଲା। ଏମିତିରେ ପରୀକ୍ଷା ବାତିଲ କରିବାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମଗାଯାଇଥିଲା, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେବା ପରେ ଆଜି ପରୀକ୍ଷାକୁ ବାତିଲ କରାଯାଇଛି। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ଏନ୍ଟିଏ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଏନ୍ଟିଏ ଡିଜି।
7 की रात को जब ये मैसेज आया कि एक व्हाट्सएप मैसेज पे कुछ पीडीएफ फ्लोट कर रहे थे जिसमें कुछ प्रश्न मिल रहे थे, तो जब हमने उसकी जांच कराई लॉ एनफोर्समेंट एजेंसीज से, तब ये पाया गया कि कुछ प्रश्न उसमें से मैच कर रहे थे जो हमारे प्रश्न पत्र थे। हमने यह एक कड़ा निर्णय लिया कि हम यह संदेश दे सकें हर उस क्रिमिनल को, हर उस स्कैमस्टर्स को, हर उस फ्रॉडिये को कि अगर आप इस तरह के काम करेंगे तो उसको एनटीए सरकार बर्दाश्त नहीं करेगी। हमने इस मैटर को सीबीआई को इंक्वायरी को दिया है।
ମେ 1ରେ କେରଳରୁ ଲିକ୍ ହୋଇଥିଲା ନିଟ୍ ୟୁଜି ପ୍ରଶ୍ନପତ୍ର। କେରଳର କଲେଜରେ ଏମବିବିଏସ୍ କରୁଥିବା ଚୁରୁର ଜଣେ ଛାତ୍ର ପ୍ରଶ୍ନପତ୍ରକୁ ସିକରରେ ରହୁଥିବା ନିଜ ସାଙ୍ଗଙ୍କ ପାଖକୁ ପଠାଇଥିଲେ। ଏହାପରେ ବିଭିନ୍ନ ପରୀକ୍ଷାର୍ଥୀଙ୍କ ପାଖକୁ ଏହି ପ୍ରଶ୍ନପତ୍ର ଭାଇରାଲ କରାଯାଇଥିଲା। ମେ 3ରେ ପରୀକ୍ଷା ପରେ ଜଣେ ପିଜି ସଞ୍ଚାଳକ ଉଦ୍ୟୋଗ ନଗର ଥାନାରେ ଅଭିଯୋଗ କରିବା ସହ ଏନ୍ଟିଏକୁ ମଧ୍ୟ ଅଭିଯୋଗ କରିଥିଲେ। ମେ 6 ବା 7 ସୋସିଆଲ ମିଡିଆରେ ଭାଇରାଲ ପ୍ରଶ୍ନପତ୍ରକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର ସହ ବହୁ ମାତ୍ରାରେ ମେଳ ଖାଉଥିଲା। ଆଉ 7 ତାରିଖରେ ଅର୍ଥାତ୍ ପରୀକ୍ଷାର 4 ଦିନ ପରେ ପରୀକ୍ଷାରେ ଗଡ଼ବଡ଼ିକୁ ନେଇ ସୂଚନା ମିଳିଥିବା ସ୍ପଷ୍ଟ କରିଥିଲା ଏନ୍ଟିଏ। 8 ତାରିଖରେ କେନ୍ଦ୍ରୀୟ ଏଜେନ୍ସିକୁ ଏହାର ଯାଞ୍ଚ ଦାୟିତ୍ୱ ଦେଇଥିଲା ଏନ୍ଟିଏ। ମେ 10ରେ ରାଜସ୍ଥାନ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ପ୍ରଶ୍ନପତ୍ର ଲିକ୍ ମାମଲାର ଯାଞ୍ଚ ଆରମ୍ଭ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଘଟଣାରେ ମୋଟ 13 ଜଣଙ୍କୁ ଗିରଫ କରିଛି। ଭାଇରାଲ ହୋଇଥିବା ପ୍ରଶ୍ନପତ୍ରରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିର 300ରୁ ଅଧିକ ପ୍ରଶ୍ନ ରହିଛି। ଆଉ ସେସବୁକୁ ହାତରେ ଲେଖାଯାଇଥିବା ଏବଂ ସବୁ ପ୍ରଶ୍ନପତ୍ରରେ ହ୍ୟାଣ୍ଡରାଇଟିଂ ଜଣଙ୍କର ହୋଇଥିବା ସ୍ପଷ୍ଟ ହୋଇଛି। ଏ ପ୍ରଶ୍ନପତ୍ରରେ ମୂଳ ପ୍ରଶ୍ନପତ୍ର ସହ 150 ପ୍ରଶ୍ନ ମେଳ ଖାଉଥିବା ଜଣାପଡ଼ିଥିଲା। ତେବେ କେତେଜଣ ଛାତ୍ରଙ୍କ ପାଖରେ ଏହି ପ୍ରଶ୍ନପତ୍ର ପହଞ୍ଚିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହ୍ୱାଟ୍ସଆପ୍ରେ ଏହାକୁ ବାରମ୍ବାର ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। କେରଳଠାରୁ ଆରମ୍ଭ କରି ରାଜସ୍ଥାନ, ମହାରାଷ୍ଟ୍ର ପର୍ଯ୍ୟନ୍ତ ବ୍ୟାପିଥିଲା ଏହି ପ୍ରଶ୍ନପତ୍ର viral network. Bureau report, News 7।